ନିଶା ଛାଡ଼ି ଆସିଲାଣି, କିନ୍ତୁ ତମର ହ୍ୟାଙ୍ଗଓଭରଟା ଯାଇନି। ବିଜୁ ବାବୁ କ'ଣ ତୁମକୁ ଏସବୁ ଏଇ ଶିକ୍ଷା ଦେଇକି ଯାଇଛନ୍ତି? ବିଜୁ ବାବୁଙ୍କ ନାଁ ନେଇକି ତମେ ନବୀନ ବାବୁଙ୍କୁ ବି ଖାଇଗଲ। କାହିଁ ତାଙ୍କର ଆଉ ଆଗ ଭଳିଆ ହାତ ହଲୁନି? ତାଙ୍କର କାହିଁ ଆଉ ପାଣ୍ଡିଆନ ଦରକାର ପଡୁନି? ତେଣୁ ଏଗୁଡ଼ା ଗୋଟେ ଦୁର୍ବଳ ମାନସିକତା। ଭୋଟ ନେଇକି ଆସେମ୍ବଲି ଭିତରେ ତମେ କ'ଣ କରୁଛ? ସେ ଗରିବ ଲୋକମାନେ ତମ ଏରିଆରୁ ଦେଖିପାରୁଛନ୍ତି? ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲଉଥିଲ। ଆଉ ତମେ 24 ବର୍ଷ ପରେ ଯେତେବେଳେ ଆସେମ୍ବଲିରେ ତମେ ଡାହାଣ ପଟେ ବସୁଥିଲ, ବାଁ ପଟେ ବସିଲ, ବାଁ ପଟେ ବସିବା ଲୋକ ଡାହାଣ ପଟେ ବସିଲେ, ତମେ ସେଇଠି ତାଙ୍କୁ କହିଲ ଯେ ହେଉଛି ବିଜୁ ଜନତା ଦଳ ତମର କାମ କ'ଣ? ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ତମେ କ'ଣ କଲ, କୋଉ ଭଳିଆ କଲ? ଗୋଟିଏ ସାଧାରଣ ଶିଷ୍ଟାଚାର ଥାଏ। ତାଙ୍କୁ ଜଣଙ୍କ ଝିଅ ବାହାଘର ତମେ ଯାଇକି ବନ୍ଦ କରିଦେବ, ଜଣଙ୍କ ପୁଅକୁ ଜେଲ ପୁରେଇ ଦେବ, ଏଗୁଡ଼ା କ'ଣ ତମ ଦଳର ଏ ବିଜୁ ବାବୁ ଏଇଟା କହିଛନ୍ତି? ମୁଁ ତ ନବୀନ ବାବୁଙ୍କ କଥା କହିବିନି, ମୁଁ ବିଜୁ ପଟ, ବିଜୁ ଜନତା ଦଳ ମାନେ ବିଜୁ ବାବୁଙ୍କୁ ବୁଝାଏ। ବିଜୁ ବାବୁ କ'ଣ ତୁମକୁ ଏସବୁ ଏଇ ଶିକ୍ଷା ଦେଇକି ଯାଇଛନ୍ତି? ବିଜୁ ବାବୁଙ୍କର 1%ର ତମେ କୌଣସି କାମ କରିକି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଦେଖେଇଲଣି? ତ ବିଜୁ ବାବୁଙ୍କ ନାଁ ନେଇକି ତମେ ନବୀନ ବାବୁଙ୍କୁ ବି ଖାଇଗଲ। ଆଉ ନବୀନ ବାବୁ ବି ଆମକୁ ଲାଗେ ମାନେ ଯୋଉ ଚେଇ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସିଏ ଚେଇକି ଶୋଇଥିଲା ଭଳିଆ ତାଙ୍କର। ଏବେ କିଛି ମୁଁ ଦେଖୁଥିଲି, ବହୁତ ନିକଟରୁ ଦେଖୁଥିଲି, ସମ୍ବର୍ଦ୍ଧନା ସଭାରେ ଦେଖୁଥିଲି, ବିଭିନ୍ନ ପ୍ରକାର ଯୋଉଠି ଯୋଉଠି ପ୍ରୋଗ୍ରାମ ହେଉଛି ମୁଁ ଦେଖୁଛି, କାହିଁ ତାଙ୍କର ଆଉ ଆଗ ଭଳିଆ ହାତ ହଲୁନି? ତାଙ୍କର କାହିଁ ଆଉ ପାଣ୍ଡିଆନ ଦରକାର ପଡୁନି? ତେଣୁ ଏଗୁଡ଼ା ଗୋଟେ ଦୁର୍ବଳ ମାନସିକତା। ଏଇ ଯୋଉ ସବୁ ନିଶା ଖାଇକି ଯୋଉ ସବୁ ଯେମିତି ହୁଅନ୍ତି, ସେ ଗୋଟେ ଦୁର୍ବଳ ମାନସିକତା ସେମାନଙ୍କର, ମାନେ ମୁଣ୍ଡରେ କିଛି ଭେଜା ହିଁ ନଥାଏ। ସେମାନେ ଖାଲି ମାନେ କ'ଣ କ'ଣ କରନ୍ତି। ସେଇଭଳି ସାରା ଓଡ଼ିଶାଟାକୁ ତମେ 24 ବର୍ଷ ହେଲାଣି ପୁରା ଖୋଳ କରିଦେଇ ସାରିଛ, ଖାଇ ଖାଇକି, ଖାଇ ଖାଇକି ଖୋଳ କରିଦେଇ ସାରିଛ। ଆଉ ତାପରେ ପୁଣି ସେକେଣ୍ଡରେ ପୁଣି ତମେ ମାନେ ପୁଣି ଏବେ ବସିକି ବାଉଳା ଚାଉଳା ହଉଛ ଆସେମ୍ବଲି ଭିତରେ। ଆସେମ୍ବଲିରେ ତମକୁ କ୍ୱେଶ୍ଚନ କରାଯାଉଛି ହାୟର ଏଜୁକେସନ ଉପରେ, ତମେ ଉତ୍ତର ଦଉଛ ଜଳ ସମ୍ପଦ ଉପରେ। ତମକୁ ମାନେ ଗୋଟେ ରୋଡ ଉପରେ କ୍ୱେଶ୍ଚନ କଲା ବେଳକୁ ତମେ ଉତ୍ତର ଦେଲଣି ସେ ଧର୍ମଶାଳାରେ କାହିଁକି କଳ୍ପତରୁଙ୍କ ମୂର୍ତ୍ତି ଉପରେ ପଡ଼ିଲାଣି କପଡ଼ା। ଆରେ ଭାଇ, କ୍ୱେଶ୍ଚନ କ'ଣ ଚାଲିଛି? କ୍ୱେଶ୍ଚନ ଆୱାରରେ ଆସେମ୍ବଲିରେ କ୍ୱେଶ୍ଚନ କ'ଣ ଚାଲିଛି ସେଇଟାକୁ ଦେଖ। ସେଇଟାକୁ ନ ଦେଖିକି ତମେ ଏଣୁ ତେଣୁ କଥା ଗପିଲଣି, ନହେଲେ ହାଉସ୍ ଛାଡ଼ିକି ପଳଉଛ, ଯାଇକି ବାହାରେ ଧାରଣା ଦେଲଣି କୋଉଠି। ଇଏ ସବୁ କ'ଣ? ଇଏ କ'ଣ ଚା ଖଟି? ହଁ, ଚା ପିଇବାକୁ ଯାଉଛ, ହଁ ଖଟି, ଗୋଟେ ମର୍ଣ୍ଣିଂ ୱାକ୍ କରିବା, ଗୋଟେ ଚା ଖଟି। ସେଇଟା ଗୋଟେ ଆସେମ୍ବଲି, ସେଇଟା ମାନେ ପବିତ୍ର ଗୃହ। ତା ଭିତରକୁ ତମେ ମାନେ ଯୋଉ ରାଣ ନିୟମ, ଯୋଉ ବିଜୁ ଜନତା ଦଳ, ତମେ ଯୋଉ ରାଣ ନିୟମକୁ ବେଶୀ ବିଶ୍ୱାସ କର, ଏ ଯୋଉ ରାଣ ନିୟମ ପକଉଛ ସବୁବେଳେ, ରାଣ ନିୟମ ପକେଇକି କାହା ମୁଣ୍ଡ ଛୁଇଁକି, କାହାର ସ୍ୱାମୀକୁ ମାରିକି, କାହା ପୁଅକୁ ମାରିକି ତମେ ଯୋଉ ଭୋଟ ନେଇଯାଇଛ, ଭୋଟ ନେଇକି ଆସେମ୍ବଲି ଭିତରେ ତମେ କ'ଣ କରୁଛ? ସେ ଗରିବ ଲୋକମାନେ ତମ ଏରିଆରୁ ଦେଖିପାରୁଛନ୍ତି? ସେମାନେ ଦେଖିପାରୁନାହାନ୍ତି ତମେ ଆସେମ୍ବଲି ଭିତରେ କ'ଣ କରୁଛ, ଆସେମ୍ବଲି ଭିତରେ କ'ଣ କରିବା ଦରକାର, କ୍ୱେଶ୍ଚନ ଆୱାରରେ କ'ଣ କରିବା ଦରକାର, ଜିରୋ ଆୱାରରେ କ'ଣ କରିବା ଦରକାର। ତମେ ସେଗୁଡ଼ା ତମେ ଦୀର୍ଘ 24 ବର୍ଷ ହେଇଗଲାଣି ଖାଲି ମାନେ ରକ୍ତମୁଖା ହେଇଯାଇଛ, ମାନେ ଖାଲି ଖାଇ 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 ଖାଇ, ମଦ ପିଇ ପିଇ, ମଦ ପିଇକି ଖାଇକି ଶୋଇକି ତମର ରହିବା ଗୋଟେ ଅଭ୍ୟାସ ହେଇଯାଇଛି। ସେଇଥିପାଇଁ ତମେ ଏମିତି ବାଉଳି ଚାଉଳି ହଉଛ, ମାନେ କ୍ଷମତାରେ ନଥାଇକି, ଚୌକି ନଥାଇକି। ଆଉ ଚୌକିଦାର ତ ଆପଣମାନଙ୍କ ବିଜୁ ଜନତା ଦଳ ଭାଷାରେ ଚୌକିଦାର, ହଁ ଚୌକିଦାର ଆଉ ଚା ବାଲା ଚୌକିଦାର ଯାହାକୁ କହୁଥିଲ, ସେ ହେଉଛନ୍ତି ତମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ। ବର୍ତ୍ତମାନ ବି ନୁହଁ, ତମେମାନେ ଜାଣିଥିବ କେବେଠୁ। ତେଣୁ ଆଉ ବାଉଳା ଚାଉଳା ହୁଅନି। ତମର ଯଦି ଗୋଟେ କାମ କର, ତମକୁ ଯଦି ଯୋଉ ନିଶା ଗୁଡ଼ା ଖାଇଛ, ତମକୁ ଯଦି ମାନେ ନିଶା ଟିକେ ଟିକେ ଛାଡ଼ି ନିଶା ଛାଡ଼ି ଆସିଲାଣି, କିନ୍ତୁ ତମର ହ୍ୟାଙ୍ଗଓଭରଟା ଯାଇନି। ସେ ହ୍ୟାଙ୍ଗଓଭରଟା ତମର ପଳେଇବ ଆଉ କିଛି ଦିନ ପରେ। ଆଉ ସୁଧୁରି ଯାଆନ୍ତୁ ବିଜୁ ଜନତା ଦଳ।